ପଶ୍ଚିମା ଝଡ଼ର ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଗତ 2-3 ଦିନ ହେବ କୋହଲା ପାଗ ସାଙ୍ଗକୁ କୁଆପଥର ବର୍ଷା ଯୋଗୁଁ କୋକସରା ବ୍ଲକ ଗୋତୋମୁଣ୍ଡା ପଞ୍ଚାୟତ ଅଞ୍ଚଳର ପିଆଜ ଚାଷୀଙ୍କ ବ୍ୟାପକ ମାତ୍ରାରେ ପିଆଜ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗୋତୋମୁଣ୍ଡା ପଞ୍ଚାୟତର ଗୋତୋମୁଣ୍ଡା, ପିପଲଝାପର, ଥୁଟିବାର, ଚୋରନୀ ଦୁଆର ଅଞ୍ଚଳରେ ଚାଷୀମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏକର ଚାଷ ଜମିରେ ପିଆଜ ଚାଷ କରିଥିବା ବେଳେ ଏବେ ପିଆଜ ଅମଳ ସମୟରେ ଗତ କିଛି ଦିନ ହେବ କୁଆପଥର ବର୍ଷା ଯୋଗୁଁ ଚାଷ ଜମିରେ ଥିବା ଅମଳ ହୋଇଥିବା ପିଆଜ ଓ ଅମଳକ୍ଷମ ପିଆଜରେ କୁଆପଥର ମାଡ଼ ଯୋଗୁଁ ପିଆଜର ଗୁଣବତ୍ତା ଖରାପ ହେବା ସହ ବର୍ଷା ମାଡ଼ରେ ପିଆଜ ସବୁ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରିବାର ପ୍ରତିପୋଷଣ ପାଇଁ ଅଞ୍ଚଳର ଚାଷୀ ପିଆଜ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ପିଆଜ ଚାଷକୁ ଉଜାଡ଼ି ଦେଇଛି। ଏନେଇ ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ଓ ଗୋତୋମୁଣ୍ଡା ନାୟବ ସରପଞ୍ଚ ପାର୍ଥବ ମାଝୀ ପ୍ରଭାବିତ ପିଆଜ ଚାଷ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଜୟରାମ ନାୟକ ଆଜ୍ଞା।
କେତେ ଏକର ଚାଷ କରିଛନ୍?
ଆଜ୍ଞା, 1 ଏକର ଉପରେ କରିছে ଆଜ୍ଞା।
କାଣା ହେଇଛି ପିଆଜ, କାଣା ହେଇଛି?
ପିଆଜଟା ବର୍ଷା ହେଇଗଲା କି ଆଜ୍ଞା, ସବୁ କୁଇ ବୁଲିକ ସଡ଼ିଗଲା ଆଜ୍ଞା, ଖରା ବର୍ଷା ପଡ଼ିଗଲା।
ତମେ କାଣା ଆଶା କରିଛନ୍?
ଏବେ ଆଶା ବେଲେ ଆରି ଆଶା ଆମର ଏବେ ପୁରା କିଛି ଦେଖା ନି ଦେବାର ନାଇଁ ଆଜ୍ଞା ଏବେ।
ମୋର୍ ନାଁ ହେଲା ଆଜ୍ଞା ତ୍ରିଲୋଚନ ପ୍ରଧାନ।
କେନ୍ ଗାଁ?
ଥୁଟିବର।
କାଣା ହେଇଛେ ବୁଆ, ଏଇ ଯେନ୍ ପିଆଜ ଚାଷ ଯେନ୍ ବର୍ଷା ହେଲା ପରେ?
ମୋର୍ ପିଆଜ ଚାଷ ଆଜ୍ଞା ନଷ୍ଟ ହେଇଯାଇଛି।
କେତେ ଏକର ଖଣ୍ଡ କରିଥିଲ?
ମୁଇଁ 1 ଏକର କରିଥିଲି ଆଜ୍ଞା।
କେତେ?
1 ଏକରରେ ତ ଆଜ୍ଞା ମୁଇଁ 100 ପକେଟ୍ ପାଇବା କଥା।
କେତେ ଲେଖା କାଣା ବିକସ ଏମିତି ହେଲା ପରେ?
ପକେଟ୍ ପିଛା 500 ତ ନିହାତି ଯାଇସି ଆଜ୍ଞା। ବାକି ବର୍ଷ।
ଯେ କେତେ ଖଣ୍ଡ ଆଶ ଥିଲା ଏଇ ବର୍ଷ?
ଇ ବର୍ଷ ତ ମୋର୍ 100 ପକେଟ୍ ପାବାର ଆଶା ଥିଲା ଆଜ୍ଞା।
ହଁ।
ମା, ତମର ବର୍ଷାରେ ପିଆଜ ଚାଷ କେତେ ନଷ୍ଟ ହେଇଛି ଗୋ?
ନଷ୍ଟ ବହୁତ ହେଇଛେ ନା ନଷ୍ଟ।
କେତେ ଏକର କରିଥିଲ ଆରେ?
2 ଏକର କରିଥିଲୁ ତ ଆମକେ ବୁଡ଼େଇ ଦଉଛେ ନା ଚାଷୀ ମାନକେ।
ତ ପିଆଜ ଆର୍ କେତେ ଦିନ ଗଲେ ଏଇଟା କାଟତ?
କାଟୁ ଯେ ଚୈତକେ।
ତ ତମେ ଯେନ୍ ପିଆଜ ଚାଷ କରିଛ, କେନ୍ତା ରଖସ କି କେନ ବିକି ଦେସ?
ଆମର ଲାଗି ପ୍ୟାକେଟ ରାଖସୁଁ, ଖାଇବା ଲାଗି ଆର୍ ସବୁ ଆମେ ଡାଲି ଦେସୁଁ, ଉଧାର ବେଡ଼ କରି କରି ତ ସବୁ ଇତିନେ ଡାଲି ଦେସୁଁ ପିଆଜ ନେ। ଆରେ ଆମେ କ୍ୟା କରବା, କେତ୍କି ପିଆଜ ରଖମୁ?
ତ ଯେନ୍ ପିଆଜ ଚାଷ ଲାଗି ସରକାର କିଛି ତମକେ ସହଯୋଗ ଦଉଛି କି ନାଇଁ ଦେବାର?
ନେଇ ଦେବାର ଆଜ୍ଞା ସହଯୋଗ। ସହଯୋଗ ଦେଲେ ତ ହେତା ନେ।
ତ କେନ୍ତା ସେ ପିଆଜ ଚାଷ କରିଛ?
ହେନ୍ତି ତ ଘରର ଋଣ ଚୋର କରି କରି, ଲୋକର ଉଧାର ଧାର କରି କରି ହେଲେ ଅନେକ ହେଲେ ଘର ଚଲବା ବଲି କତେ ହେନ୍ତା ରୋଜଗାର କେନ୍ ଲାଗି ଆନ୍ଧ୍ରା ଫାନ୍ଧ୍ରା ଆମେ ଜି ନି ପାରୁ, ଆମର ପରିବାର ଘରେ ପଛେ ରହୁ ମୁଇଁ କୁଟୁମ୍ବ ବଲି କରି ଆମେ ଏନ୍ତା ଚାଷ କରୁଛୁ।
ତ ଯେନ୍ ଏବେ ନଷ୍ଟ ହେଲା ଯେ କେନ୍ତା କରି ଚଲବ ପରିବାର?
କେନ୍ତା କର, ମୁଡ଼େ ହାତ ଦବାଟେ ନେ। ଆରି ଦେଖୁଛୁ ତ ବଲ, ମୁଁ ସେ ଆନୁ ମାନକେ ଦେଖେଇ ଦେମୁ। କୁଇ ଗଲା ଏଇଟା ରେଲେ ସୁନା ଆମକେ ବିକି ଭାଞ୍ଜି ଟମାଟୋ ଛୁଟି ରେ ତ ଆଜ୍ଞା ଏସେ ନିହଲା ପରକୁ ଦେମୁ ବଲମୁ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।